ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ବିଦ୍ୟୁତ ଲୁଚକାଳିରେ ପଦ୍ମପୁର ସମିତି କର୍ମଚାରୀଗଣ ଅଣଦେଖା କରୁଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ। ଗତ କିଛି ଦିନ ହେଲା ରାୟଗଡ଼ା ଜିଲ୍ଲା ପଦ୍ମପୁର ପଞ୍ଚାୟତ ସମିତିରେ ବିଦ୍ୟୁତର ଲୁଚକାଳି। ଏହି ଲୁଚକାଳି ଖେଳରେ ବଳି ପଡ଼ୁଛନ୍ତି ସରକାରୀ ବଡ଼ ବଡ଼ ଅଧିକାରୀଗଣ, ବିଭିନ୍ନ ବ୍ୟବସାୟ ଅନୁଷ୍ଠାନ, ତତ୍ସହିତ ଜନସାଧାରଣ। କାରଣ ପ୍ରକାଶ ଥାଉ କି ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ବିଦ୍ୟୁତର ଅଭାବରୁ କୌଣସି କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହୋଇପାରୁନାହିଁ। ଏଣୁ ଦୂରଦୂରାନ୍ତରୁ ଆସୁଥିବା ଜନସାଧାରଣମାନେ ହଇରାଣ ହରକତ ହେଉଛନ୍ତି। ଏଥିପାଇଁ ବିଦ୍ୟୁତ ବିଭାଗ ସଜାଗ ହୋଇ ଲୁଚକାଳି ଖେଳକୁ କିପରି ବନ୍ଦ ହେବ, ସେଥି ନିମନ୍ତେ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଦାବି ରହିଛି। ସୂଚନା ଥାଉ କି କିପରି ସମିତି ଅଧିକାରୀଙ୍କୁ ଅଣଦେଖା କରୁଛନ୍ତି। ଇଂରାଜୀ ତାରିଖ 9/11/2023 ରିଖ ଦିନ ବିଦ୍ୟୁତର ଲୁଚକାଳି ଖେଳକୁ ସଜାଡ଼ିବା ନିମନ୍ତେ ବିଦ୍ୟୁତ ବିଭାଗର ଘୋଷଣା ଅନୁଯାୟୀ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଥିଲା। ପଞ୍ଚାୟତ ସମିତି ଅଧିକାରୀଙ୍କୁ ସାକ୍ଷାତ ନିମନ୍ତେ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ରାଜନୈତିକ ନେତୃବୃନ୍ଦ, ଖବର ସଂଗ୍ରହ ନିମନ୍ତେ ଖବରଦାତା ଇତ୍ୟାଦି। ତେଣୁ ସଦାସର୍ବଦା ଆଲୋକିତ ହୋଇ ରହିବା କଥା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଗୃହ, କିନ୍ତୁ ସମ୍ପୂର୍ଣ୍ଣ ଅନ୍ଧାର। ବିଦ୍ୟୁତ ନଥିବା ସମୟରେ ଏହାର ବିକଳ୍ପ ବ୍ୟବସ୍ଥା ମଧ୍ୟ ରହିଅଛି। ବିକଳ୍ପ ବ୍ୟବସ୍ଥା ଯଥା ଜେନେରେଟର, ଇନଭର୍ଟର ଏହିସବୁ ରଖାଯିବା କଥା। ହଁ ଆଜ୍ଞା, ଏଠି ଅଛି, କିନ୍ତୁ ସମିତି କାର୍ଯ୍ୟାଳୟର ବିଭିନ୍ନ ବିଭାଗ ଗୃହରେ। ଏଠି ଅଣଦେଖା କରୁଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ। ଏହା କେତେ ଦୂର ଯୁକ୍ତିଯୁକ୍ତ, କେତେ ଶୋଭନୀୟ ପାଉଛି? ତଳ କର୍ମଚାରୀ ଆଲୁଅରେ ରହିବେ, ଉପରିସ୍ଥ ଅଧିକାରୀ ଅନ୍ଧାରରେ ରହିବେ। ଏହା କେତେ ଦୂର ଯୁକ୍ତିଯୁକ୍ତ, କେତେ ଶୋଭା ପାଉଅଛି? ଗାଁ ନିର୍ମଳ ଯେପରି ଧୋବା ତୁଠରୁ, ସେପରି ଏଠି କେତେ ସ୍ୱଚ୍ଛ ଆଉ ନିର୍ମଳ, ବିଚାର କରନ୍ତୁ ଦର୍ଶକ ବନ୍ଧୁ। ଏହି ଦୃଶ୍ୟ ଦେଖି ଉପସ୍ଥିତ ଜନସାଧାରଣଙ୍କ ମନରେ ପ୍ରଶ୍ନ, ଏହା ଆମର 5ଟି ସରକାରଙ୍କ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିୟମ କି? ଜନସାଧାରଣଙ୍କ କାଠଗଡ଼ାରେ ଛିଡ଼ା ହୋଇ ଏହି ପ୍ରଶ୍ନର ଉତ୍ତର କିଏ ଦେବେ? ଉତ୍ତର ରଖିବେ କି ପ୍ରଶାସନିକ ଅଧିକାରୀ? ସମିତି ଅଧିକାରୀ ସୁଜିତ କୁମାର ମିଶ୍ର କ୍ଷୋଭ ପ୍ରକାଶ କରି ଅଧିକାରୀଙ୍କୁ କହିଥିଲେ, ଆମକୁ ଏତେ ଅଣଦେଖା କାହିଁକି? ତତ୍କ୍ଷଣାତ୍ ସେହି ସମୟରେ ଭିଓଡି ଟିଭି କ୍ୟାମେରା କଏଦ କରିବା ଆରମ୍ଭ କରିଥିଲା। କଏଦ କରିବା କ୍ଷଣେ ଆଖି ପିଛୁଳାକେ କିଛି ବିଭାଗ ଅଧିକାରୀ ଅନ୍ଧାର କରିଦେଲେ ସେମାନଙ୍କର କାର୍ଯ୍ୟାଳୟ ଗୃହ। ପୂର୍ବରୁ ଏପରି ଅଣଦେଖା କରୁଥିଲେ ସମିତି ଅଧିକାରୀଙ୍କୁ କର୍ମଚାରୀଗଣ, ନା ବର୍ତ୍ତମାନ ନୂତନ ଦାୟିତ୍ୱ ନେଇଥିବା ଅଧିକାରୀଙ୍କୁ ରଖାଯାଉଛି ଅନ୍ଧାରରେ? ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଶକ୍ତି ପରୀକ୍ଷା କରୁଛନ୍ତି କି ଅଧୀନରେ କାମ କରୁଥିବା କର୍ମଚାରୀଗଣ? Bureau report, VOD TV.
Photo ଉଠେଇছে କଣ?
ବିଡ଼ିଓଙ୍କ କାର୍ଯ୍ୟାଳୟରେ ଅନ୍ଧାର।
କେମିତି ଫଟୋ ଉଠୁଛନ୍ତି, ପାଦ କଳା କଳା ଦିଶୁଛି।